এই ସିସିଟିଭି ଫୁଟେଜକୁ ଟିକେ ଭଲ କରି ଦେଖି ନିଅନ୍ତୁ। ରାସ୍ତା ଉପରେ ସିସିଟିଭି କ୍ୟାମେରା ଲାଗିଥିଲା ଆଉ ସେଇଠି ଯାହା ସବୁ ଘଟୁଥିଲା ଗୋଟି ଗୋଟି ରେକର୍ଡ ହେଉଥିଲା। ପ୍ରଥମେ ଗୋଟେ ଅଟୋ ଆସି ସାମ୍ନାରେ ଅଟକିଥିଲା। ଅଟୋ ପରେ ପରେ ଗୋଟିଏ ଧଳା ରଙ୍ଗର ବୋଲେର ମଧ୍ୟ ଠିଆ ହୋଇଥିଲା। ସେତିକି ବେଳେ ସେହି ରାସ୍ତା ଦେଇ ଜଣେ ଯୁବକ କିଛି ପନିପରିବା କିଣି ଘରକୁ ଫେରୁଥିଲେ। ଧଳା ରଙ୍ଗର ବୋଲେରୋରୁ କିଛି ଯୁବକ ବାହାରିଥିଲେ। ରାସ୍ତା ମଝିରୁ ହିଁ ଅନ୍ୟ ଜଣେ ଯୁବକଙ୍କୁ ଧରି ତାକୁ ବୋଲେର ଭିତରେ ପୂରାଇ ଦେଇଥିଲେ। ସମସ୍ତେ ରାସ୍ତା ଉପରେ ଠିଆ ହୋଇ ଦେଖୁଥିଲେ, ଆରେ ତାକୁ କେମିତି ଅପହରଣ କରି ନେଉଛନ୍ତି ଦେଖ। ତାକୁ ନେଇ ସମସ୍ତେ ଗୋଟିଏ ଜାଗାରେ ଅଟକି ଯାଇଥିଲେ। ଦେଖୁ ଦେଖୁ ସେ ଧଳା ରଙ୍ଗର ବୋଲେରୋଟି ସେ ଯୁବକକୁ ନେଇ ସେଠୁ ଫେରାର ହୋଇଯାଇଥିଲା ଆଉ ସେ ସମସ୍ତ ଦୃଶ୍ୟ ଏ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ତେବେ ଦ୍ୱିତୀୟ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଏମାନେ ହେଉଛନ୍ତି ସେହି ଅପହରଣକାରୀମାନେ, ଯେଉଁମାନେ କି ମଝି ରାସ୍ତାରେ ଏହି ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଯୁବକକୁ ଅଟକାଇଥିଲେ। ନୀଳ ରଙ୍ଗର ପୋଷାକ ପିନ୍ଧିଥିବା ଯୁବକକୁ ଅଟକାଇଥିଲେ। ପରେ ଏହି ତିନି ଯୁବକ ତାକୁ ଧରି ବୋଲେର ଭିତରେ ପୁରାଇ ଦେଇଥିଲେ। ପରେ ଯୁବକଙ୍କୁ ଉଠାଇ ନେଇଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକ ଯେତେବେଳେ ଏ ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିଏ କିଏ ଭାବିଥିଲା ବୋଧେ ପୋଲିସ କୌଣସି ଅପରାଧୀକୁ ଏମିତି ଧରିବା ପାଇଁ ପ୍ଲାନ୍ କରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା କୁଆଡ଼େ ଟଙ୍କା କାରବାରକୁ ନେଇ ଏତେ ବଡ଼ ଗୋଟିଏ ଅପହରଣର ପ୍ଲାନ୍ ରଚାଯାଇଥିଲା। ହଁ ଆଜ୍ଞା, କୁଆଡ଼େ 70 ଲକ୍ଷ ଟଙ୍କାକୁ ନେଇ ଗଞ୍ଜାମ ଜିଲ୍ଲାରୁ ଆସି ଭଦ୍ରକରୁ ଜଣେ ଯୁବକଙ୍କୁ ଏମିତି ଅପହରଣ କରିଥିବାର ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଭଦ୍ରକ ସହରାଞ୍ଚଳ ଥାନାଧୀନ ପୋଷ୍ଟ ଅଫିସ ଛକ ନିକଟ ପେଟ୍ରୋଲ ଟାଙ୍କି ନିକଟରୁ ଏହି ବୋଲେରୋ ଗାଡ଼ିରେ ଆସିଥିବା କେତେକ ଯୁବକ ଏହି ଯୁବକଙ୍କୁ ଟେକି ନେଇ ଫେରାର ହୋଇଯାଉଥିଲେ। ଯୁବକଙ୍କ ଜୋତା, ପନିପରିବା ସେମିତି ସେ ରାସ୍ତା ଉପରେ ପଡ଼ି ରହିଥିଲା। ତେବେ ଲୋକ ଏହି ଘଟଣାକୁ ସାଧା ପୋଷାକରେ ଥିବା ପୋଲିସ କୌଣସି ଅପରାଧୀକୁ ଧରିଥିବା ନେଇ ଭାବିଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ଟିମ୍ ନାକାବନ୍ଦୀ କରି ସେହି ଧଳା ରଙ୍ଗର ବୋଲେରୋ ଗାଡ଼ିଟିକୁ ଅଟକ ରଖିବା ସହିତ ଯୁବକଙ୍କୁ ଉଦ୍ଧାର କରିଥିଲା ଆଉ ତିନି ଅପହରଣକାରୀଙ୍କୁ ଗିରଫ କରିଥିଲା, ସେତିକି ବେଳେ ଏମିତି ଗୋଟିଏ ବଡ଼ ଅପରାଧର ପର୍ଦ୍ଦାଫାଶ ହେଇଥିଲା। ତେବେ ତିନି ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଦୁଇ ଜଣ ଆହୁରି ଫେରାର ମାରିଥିବା ନେଇ ଜଣାପଡ଼ିଛି। ଆଉ ଏ ଘଟଣା ପଛରେ କୁଆଡ଼େ କାଜୁ ବେପାରରେ 70 ଲକ୍ଷ ଟଙ୍କାର ଠକେଇ ପାଇଁ ଏମିତି ଅପହରଣ କରାଯାଇଛି ବୋଲି କଥା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ଏହି ଅପହରଣକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଏ ଘଟଣାକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
ବ୍ରହ୍ମପୁର ଥାନାରେ। ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ଥାନା, ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସେ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା? କେତେ ଟଙ୍କା?
କିନ୍ତୁ ମୋତେ ଡେଲି 30 ଲକ୍ଷ।
କେତେ ଟଙ୍କା?
ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
30 ଲକ୍ଷ।
ଲେଖାପଢ଼ା ହେଇଛି। ସାର୍ଙ୍କୁ ବି ପଚାରି ଦିଅନ୍ତୁ, ନମ୍ବର ବି ଅଛି।
ତମ ବ୍ରହ୍ମପୁର ମାନେ ତ ବନ୍ଧୁକ ଥିବ କମ୍ପଲସରି।
ଭାଇ, କେତେ ଟଙ୍କା ନେଇଛନ୍ତି ଭାଇ?
ତ ଗାଡ଼ି ଫାଡ଼ି ଚେକ୍ କରିବ। ଗାଡ଼ି ଚେକ୍ କାହାର ଅଛି?
ଟିକେ।
30।
କ'ଣ କହିକି ନେଇଥିଲେ?
30 ଲକ୍ଷ।
କାଜୁ ବେପାର କରିବା ବୋଲି କହି ନେଇଥିଲେ।
କାଜୁ ବେପାର ଅଛି ବି।
ଆମର ଅଛି ବ୍ରହ୍ମପୁର ନେମଖଣ୍ଡ ଥାନାରେ, ଗୋପାଳପୁର ଥାନାରେ ସବୁ କେସ୍ ଦିଆହେଇଛି। ଏବେ ଗଲା ମାସ।
ଆପଣ ଜାଣିଲେ କୋଉଟା ସେଇଠି ଅଛନ୍ତି ବୋଲି ଜାଣିଲେ କୋଉଟା?
ସାର୍, ଆଙ୍କୁ ଫୋନ୍ କଲେ ଆଙ୍କେ ଆମକୁ କହୁଛନ୍ତି ମୁଁ କଟକରେ ଅଛି, ଆଙ୍କେ ଅଛନ୍ତି ଭଦ୍ରକରେ। କେବେ ଆମକୁ ଠିକ୍ ଲୋକେସନ୍ ଦେଉନାହାନ୍ତି। ପଇସା କେବେ ଦେବ ଭାଇ? ଇଣ୍ଟରେଷ୍ଟ ଆମ ଲୋକ କଳନ୍ତର ମାଗିଲେଣି, ଆମକୁ ପଇସା ଲୋକ ମାଗେ ବାଡ଼େଇଲେଣି, ଆମେ କ'ଣ କରୁ?
ଜାଣିଲେ କେମିତି ଭଦ୍ରକରେ ଅଛନ୍ତି?
ଆମେ ATM track କଲୁ ସାର୍। ଆମେ ଆସି ଆଙ୍କୁ ଡାକିଲୁ ଫାଷ୍ଟ କଥା ହେବା।
ନାଇଁ, କଥା ହେବା ପାଇଁ ନୁହଁ ସାର୍, 3 ମାସ ମୁଁ ଟାଇମ୍ ନେଇଛି।
ସ୍ତ୍ରୀଙ୍କୁ ଧରି ଯିବା, ସ୍ତ୍ରୀଙ୍କୁ ଧରି ଚାଲ ବାହାରକୁ ଯିବା।
ଜବରଦସ୍ତି ମୁଁ ବି କହୁଛି, ମୋ ମିସେସ୍ ଅଛନ୍ତି, ମୁଁ କହିଲି ମିସେସ୍କୁ ଡାକୁଛି।
କଥା ହେଲା ପରେ ମିସେସ୍ ଯିବା ବୋଲି କହିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.